ଆମ ସହିତ ଅତିଥି ଯୋଡ଼ି ହେଇକି ଅଛନ୍ତି। ଆମେ ଯେମିତି କହୁଥିଲୁ ଯେ ଜୟନ୍ତ ଜେନା ଯୋଡ଼ି ହେଇକି ଅଛନ୍ତି, ତା ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ଅନିରୁଦ୍ଧ ଚୌଧୁରୀ। ଅନିରୁଦ୍ଧ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ବିଶ୍ୱକପ୍ର ମ୍ୟାଚ୍ ଆମେ ଆଲୋଚନା କରିସାରିଛେ, ଅନୁଶୀଳନ କରିସାରିଛେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ମ୍ୟାଚ୍ ପାଇଁ ହାଇ ପଏଣ୍ଟ କ'ଣ? ଭାରତ 9-0 ଲିଡ୍ ସହିତ ସେମିଫାଇନାଲକୁ ଯାଉ, ବିରାଟ କୋହଲିଙ୍କର ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ଶତକର ଅର୍ଦ୍ଧଶତକ ହେଉ, ଦୀପାବଳିରେ ଡବଲ ଧମାକା ହେଉ, ଏସବୁ ଗୋଟିଏ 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 ପଏଣ୍ଟ ହେଇଯାଇଛି ଆଜି ପାଇଁ।
ଦେଖନ୍ତୁ, ସବୁଠୁ ବଡ଼ କଥା ଏଇଟା ହେଲା କି ଇଣ୍ଡିଆ 9-0 ଯାଉ, ଏଇଟା ଆମେ ସମସ୍ତେ ଚାହୁଁଛୁ। କାରଣ ଏଇଟା ହେଲା କି ଏତେ ବଡ଼ ୱିନିଂ ଷ୍ଟ୍ରିକ୍ ଇଣ୍ଡିଆର ବହୁତ କମ୍ ଅଛି। ପ୍ଲସ୍ ଆମେ ଦେଖୁଛୁ କି ଯେଉଁ ରେଡ୍ ହଟ୍ ଫର୍ମରେ ଇଣ୍ଡିଆ ଅଛି, ତାକୁ ଫିଲହାଲ ବିଟ୍ କରିବାରେ ବହୁତ କଷ୍ଟ। କିନ୍ତୁ ଆମ ଦର୍ଶକମାନଙ୍କୁ ମୁଁ ଗୋଟେ ଜିନିଷ ମନେ ପକାଇବାକୁ ଚାହୁଁଛି ଯେ 20 ବର୍ଷ ତଳେ 2003 ୱାର୍ଲଡ କପ୍ରେ ଯେତେବେଳେ ଇଣ୍ଡିଆ ନେଦରଲ୍ୟାଣ୍ଡ ସାଙ୍ଗେ ଖେଳିଥିଲା, ନେଦରଲ୍ୟାଣ୍ଡସର ପରଫର୍ମାନ୍ସ ଦମଦାର ଥିଲା। ସେମାନଙ୍କୁ ବହୁତ କମ୍ ସ୍କୋରରେ ଆଉଟ୍ କରିଥିଲେ, ବରଂ ତାଙ୍କ ବ୍ୟାଟିଂ କୋଲାପ୍ସ ହେଇଥିଲା। କିନ୍ତୁ ନେଦରଲ୍ୟାଣ୍ଡସର ଟିମ୍କୁ ଆପଣ କମ୍ ଆଙ୍କି ପାରିବେନି। କାରଣ ହେଲା ନେଦରଲ୍ୟାଣ୍ଡସର ବହୁତ player professionally South Africa, New Zealand, India କି ଅଷ୍ଟ୍ରେଲିଆନ ଅରିଜିନର ଅଛନ୍ତି। ତାଙ୍କ କ୍ୟାପ୍ଟେନ୍ ସ୍କଟ୍ ଏଡୱାର୍ଡସ୍, ସିଏ ଅଷ୍ଟ୍ରେଲିଆ ପାଇଁ ବି ଏଲିଜିବଲ୍ ଅଛନ୍ତି ଖେଳିବା ପାଇଁ। ତାଙ୍କ ଦୁଇଟା ମେନ୍ ପ୍ଲେୟର ସିବ୍ରାଣ୍ଡ ଏଙ୍ଗେଲବ୍ରେକ୍ଟ ଆଉ ପଲ୍ ଭ୍ୟାନ୍ ମିକେରନ୍, ଦୁଇ ଜଣ କାଫି ଭଲ ଫର୍ମରେ ଅଛନ୍ତି। ସିବ୍ରାଣ୍ଡ ଏଙ୍ଗେଲବ୍ରେକ୍ଟ ତ ସାଉଥ ଆଫ୍ରିକା ପାଇଁ ଅଣ୍ଡର 19 ବି ଖେଳିଛନ୍ତି। ତା ସାଙ୍ଗେ ଗୋଟେ ଯୋଉ ଫାଷ୍ଟ ବଲର ରୋଲଫ ଭ୍ୟାଣ୍ଡର ମର୍ଭ, ସେ ସାଉଥ ଆଫ୍ରିକା ପାଇଁ ଆଗ ଖେଳୁଥିଲେ, ଲେଗ୍ ସ୍ପିନର, ସରି, ରୋଲଫ ଭ୍ୟାଣ୍ଡର ମର୍ଭ, ସିଏ ଏବେ ନେଦରଲ୍ୟାଣ୍ଡସ ପାଇଁ ଖେଳୁଛନ୍ତି। ତା ବାଦ ଆମେ ଯେତେବେଳେ ଦେଖିବା, ନେଦରଲ୍ୟାଣ୍ଡସର ଟିମ୍ରେ କାଫି ବେଶୀ ୟୁଟିଲିଟି ଅଲରାଉଣ୍ଡର୍ସ ବି ଅଛନ୍ତି। ଦ୍ୱିତୀୟ ଜିନିଷ, ନେଦରଲ୍ୟାଣ୍ଡ ଯେଉଁ ହିସାବରେ ଖେଳୁଛି, ସେମାନେ ୱେଷ୍ଟଇଣ୍ଡିଜକୁ କ୍ୱାଲିଫାୟର୍ସରେ ହରେଇକି ଆସିଥିଲେ। କାହାକୁ ବି ଲାଗୁନଥିଲା ଯେ ନେଦରଲ୍ୟାଣ୍ଡସ କ୍ୱାଲିଫାଏ କରିପାରିବ 2023 କ୍ରିକେଟ ୱାର୍ଲଡ କପ୍ ପାଇଁ। କିନ୍ତୁ ତାଙ୍କର ଚମତ୍କାର ପରଫର୍ମାନ୍ସ ସେତେବେଳେ ଥିଲା। ତାଙ୍କର ଦୁଇଟା ପ୍ଲେୟର୍ସ ଖାସ କରି ବହୁତ ପ୍ରମୁଖ ଭୂମିକା ନିଭେଇଥିଲେ। ଗୋଟେ ଥିଲେ ତେଜା ନିଦାମାନୁରୁ, ଇଣ୍ଡିଆନ ଅରିଜିନର, ଆଉ ଗୋଟେ ପଲ୍ ଭ୍ୟାନ୍ ମିକେରନ୍। ବହୁତ କମ୍ ଲୋକ ଜାଣିଛନ୍ତି ଯେ ପଲ୍ ଭ୍ୟାନ୍ ମିକେରନ୍ କୋଭିଡ ବେଳକୁ ଉବେର ଡେଲିଭରି ପାଇଁ କାମ କରୁଥିଲେ। ଟିକେ ଦୁଃଖୀ ଥିଲେ, କିନ୍ତୁ ତାପରେ ଯେତେବେଳେ ଆଉଥରେ କ୍ରିକେଟ ଫେରି ଆସିଲା, ଯୋଉ ଦମଦାର ପରଫର୍ମାନ୍ସ ନେଦରଲ୍ୟାଣ୍ଡସ ଦେଖେଇଛି, ସେଇଟା ଗୋଟେ ପ୍ରେରଣାର ସ୍ରୋତ ପୁରା ଦୁନିଆ ପାଇଁ, ଖାସ କରି ୟୁରୋପିଆନ କଣ୍ଟ୍ରିଜ ମାନଙ୍କ ପାଇଁ। ଆମେ କହୁଛୁ ଯେ ନେଦରଲ୍ୟାଣ୍ଡସ ଗୋଟେ ଆମେଚୁଆର ଟିମ୍ ନା, ସେମାନେ ଆମେଚୁଆର ଟିମ୍ ନୁହନ୍ତି। ଯୋଉ ଟିମ୍ ସାଉଥ ଆଫ୍ରିକାକୁ ହରେଇ ପାରୁଛି, ୱେଷ୍ଟଇଣ୍ଡିଜକୁ ୱାର୍ଲଡ କପ୍ କ୍ୱାଲିଫାୟର୍ସରେ ହରେଇ ପାରୁଛି, ଗୋଟେ ଟିମ୍ ହିସାବରେ ଖେଳୁଛି, ତାକୁ ଆମେ କେବେ ବି କମ୍ରେ ଆଙ୍କି ପାରିବାନି। ଦ୍ୱିତୀୟ ଜିନିଷ ହେଲା
ଆଚ୍ଛା ଅନିରୁଦ୍ଧ ବାବୁ, ଅନ୍ୟତମ ଭାରତୀୟ ବଂଶୋଦ୍ଭବ ଖେଳାଳି ଆର୍ୟନ ଦତ୍ତ ଓ ବିକ୍ରମଜିତ ସିଂ, ଏଇ ଦୁଇ ଜଣଙ୍କର ପରଫର୍ମାନ୍ସ ଉପରେ ବି ନଜର ରହିବ। ଆର୍ୟନ ଦତ୍ତ ବୋଲିଂ ତ ଭଲ କରୁଛନ୍ତି, ଶେଷ ଭାଗରେ ବଢ଼ିଆ ଛକା ବି ମାରି ପାରୁଛନ୍ତି। ଆଉ ବିକ୍ରମଜିତଙ୍କୁ ସୁଯୋଗ ମିଳିବ କି ନାହିଁ ଟିକେ ସନ୍ଦେହ ଅଛି, କିନ୍ତୁ ବିକ୍ରମଜିତ ସିଂ ଓପନିଂରେ ବି ଚମତ୍କାର କରୁଛନ୍ତି।
ଆବସଲ୍ୟୁଟଲି। ମାନେ ଗୋଟେ କଥା ଅଛି ଆମଷ୍ଟରଡାମରେ କି ବଲ୍ଲେ ବଲ୍ଲେ ଅମୃତସର ଟୁ ଏଲ୍ଏ।
ତ ବଲେ ବଲେ ଆହୁରି ଆସୁଛି, ଆହୁରି ଆସୁଛି ଯେ ଟସ୍ ଜିତିଛି ଭାରତ, ବ୍ୟାଟିଂ ନିଷ୍ପତ୍ତି ନେଉଛି। ତ 400 ପ୍ଲସ୍ ସ୍କୋର ଆଶା କରିବେ କି ଆପଣ?
ଆଠୁ ଭଲ ୟାଠୁ ଆଉ ଭଲ ଖବର ଆମ ପାଇଁ କ'ଣ ହେଇପାରିବ? ପ୍ରଥମତଃ ଆମର ଦର୍ଶକମାନଙ୍କୁ ମୁଁ ଦିୱାଲିର ହାର୍ଦ୍ଦିକ ଶୁଭେଚ୍ଛା ଜଣେଇବି। Happy Diwali to all of you. ମୁଁ ଚାହିଁବି ଯେ ଆପଣ ଆଜି ମାନେ ପଲ୍ୟୁସନ ଫ୍ରି ଦିୱାଲି ସେଲିବ୍ରେଟ୍ କରନ୍ତୁ, କିନ୍ତୁ ଗୋଟେ ଜିନିଷରେ କମି ନ ଆସୁ, ସେଇଟା ହେଲା ଟିମ୍ ଇଣ୍ଡିଆକୁ ସପୋର୍ଟ କରିବାରେ। ଆମେ ସମସ୍ତେ ଆଜି ପ୍ରଣ ନେବା କି ସେମିଫାଇନାଲ ହଉ କି ଫାଇନାଲ ହଉ, ପୁରା ଦମରେ ଆମେ ଟିମ୍ ଇଣ୍ଡିଆ ପଛରେ ଠିଆ ହେବା। We are the men in blue, the Bharat Army. ନିଶ୍ଚୟ ଆଜି ଇଣ୍ଡିଆ ଭଲ ପରଫର୍ମ କରିବ।
ତ ପ୍ରଥମ ବ୍ୟାଟିଂ ଯେତେବେଳେ ଆସୁଛି ଅନିରୁଦ୍ଧ ବାବୁ, ଭାରତ ଟିକେ ଦକ୍ଷତା ମୁତାବକ, ଭାରତରେ ବ୍ୟାଟ୍ସମ୍ୟାନଙ୍କ ଭୂସ୍ୱର୍ଗ ବୋଲି କୁହାଯାଏ ଭାରତୀୟ ପିଚ୍ ଗୁଡ଼ିକୁ, କିନ୍ତୁ ଅନ୍ୟ ଦଳଗୁଡ଼ିକ ଯେମିତି ଆପଣ ଦେଖିବେ, ଏଇ ପିଚ୍ରେ ବାଙ୍ଗାଲୋରରେ ପାକିସ୍ତାନ ବିପକ୍ଷରେ 367 ମାରିଥିଲା ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ପାକିସ୍ତାନ ବିପକ୍ଷରେ 401 ମାରିଥିଲା, କିନ୍ତୁ ଆମେ ଏଇ ଦକ୍ଷତା ମୁତାବକ ଭଲ ସ୍କୋର କରିପାରିନେ। ଆଜି ଗୋଟେ ସୁଯୋଗ କି ପାଖାପାଖି 400 ବା 400 ପ୍ଲସ୍ ପାଇଁ?
ଦେଖନ୍ତୁ, କ'ଣ ହେଉଛି ନା ବାଙ୍ଗାଲୋର ପିଚଟା ଯଦି ଆପଣ ଦେଖିବେ, ସାଇଡ୍ର ଯୋଉ ବାଉଣ୍ଡ୍ରିଜ ଯାକ ଟିକେ ଛୋଟ। ପ୍ଲସ୍ ଆଜି ଗୋଟେ ଜିନିଷ, ଗୋଟେ ଫ୍ୟାକ୍ଟର କ'ଣ ରହିବ କି ସେମିଫାଇନାଲ ଆଗରୁ ଆମକୁ ଗୋଟେ ଭଲ ସ୍କୋର ଦରକାର, ତାକି ବ୍ୟାଟ୍ସମ୍ୟାନ ମାନେ ଗୋଟେ କନଫିଡେନ୍ସ ନେଇକି ଯାଆନ୍ତୁ। ଆମକୁ 350ରୁ 370 ଭିତରେ ଟାର୍ଗେଟ କରିବାକୁ ହିଁ ପଡ଼ିବ।
ଇଏ ଦିଲ ମାଙ୍ଗେ ମୋର, ଆପଣ 400 ପ୍ଲସ୍ ବି ଆଶା କରନ୍ତୁ।
ନିଶ୍ଚୟ, ମୁଁ ତ ବହୁତ ଆଶା କରୁଛି। ମୁଁ ଚାହୁଁଛି ମିନିମମ୍ 350ରୁ 370, ତା ଉପରେ ଯୋଉଟା ହେଲା सोने पे सुहागा। ନିଶ୍ଚୟ ଇଣ୍ଡିଆନ ଟିମ୍ ମ୍ୟାନେଜମେଣ୍ଟ ବି ଏଇଟା ହିଁ ଭାବୁଥିବ କି ଶୁଭମନ ଗିଲ୍ ହେଲା କି ରୋହିତ ଶର୍ମା ହେଲା, ଗୋଟେ ଭଲ ଷ୍ଟାର୍ଟ ଦିଅନ୍ତୁ।
ସେଥିପାଇଁ ଆପଣ ଆଜି ଦେଖିବେ କି ବ୍ୟାଟିଂ ଲାଇନ୍ଅପ୍ରେ ବେଶୀ ଟିଙ୍କରିଂ ନ ହେଇପାରେ, ଗୋଟେ ଦିଟା ବଲିଂ ଚେଞ୍ଜ ହେଇପାରେ। ମେ ବି ମହମ୍ମଦ ସିରାଜ ଜାଗାରେ ପ୍ରସିଦ୍ଧ କୃଷ୍ଣ ଆସିପାରନ୍ତି, କୁଲଦୀପ ଯାଦବ ଜାଗାରେ ମେ ବି ରବିଚନ୍ଦ୍ରନ ଅଶ୍ୱିନ ଆସିପାରନ୍ତି।
ଆପଣ ବୁମରାଙ୍କୁ ରଖୁଛନ୍ତି ଟିମ୍ରେ? ବୁମରା ଟିମ୍ରେ ରହିବେ? କିଛି ସମୟ ଭିତରେ ତ ଆସିଯିବ ପ୍ଲେଇଂ 11। ଭାବୁଛନ୍ତି ବୁମରା ରହିବେ?
ଦେଖନ୍ତୁ, ବୁମରା ରହିବା କଥା, କାରଣ ଏଇଟା ହେଲା କି ଲାଷ୍ଟ ମ୍ୟାଚ୍ରୁ ଏଇ ମ୍ୟାଚ୍ ଭିତରେ 6 ଦିନର ବ୍ରେକ୍ ଥିଲା।
ତ ଆସିଯାଇଛି ଏ ଟିମ୍ ଆସିଯାଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ପ୍ଲେଇଂ 11: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲ, ସ୍କାଏ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଅଛନ୍ତି, ବୁମରା ଅଛନ୍ତି, ସାମି ଅଛନ୍ତି, ସିରାଜ ବି ଅଛନ୍ତି। ଅର୍ଥାତ୍ ବିନା ବଦଳରେ ଚୂଡ଼ାନ୍ତ ଏକାଦଶ, ଯେଉଁ ଦଳ ଖେଳିଥିଲା ଗତ ମ୍ୟାଚ୍ ଆଉ ପାଖାପାଖି ଯେଉଁ ଦଳ ଆଗାମୀ ମ୍ୟାଚ୍ ଖେଳିବ, ପୁରା ସେଇ ଦଳ ହିଁ ଅଛି ବିନା ଚେଞ୍ଜରେ।
ଦେଖନ୍ତୁ, ଆର ଗୋଟେ କାରଣ ଏଟା ବି ଥାଇପାରେ, ଟିମ୍ ମ୍ୟାନେଜମେଣ୍ଟ ଯୋଉଟା ଭାବି ପାରୁଥାଏ କି 15 ତାରିଖରେ ସେମିଫାଇନାଲ ଅଛି, ତା ଆଗରୁ ବୋଧେ ଟିମ୍ ମ୍ୟାନେଜମେଣ୍ଟର ଗୋଟେ ଥିଙ୍କିଂ ଥିବ କି ମେ ବି ଟିଙ୍କରିଂ ନ କଲେ ହିଁ ବେଟର ହବ। ପ୍ଲସ୍ ପ୍ଲେୟର୍ସ ମାନେ ବି ଇଣ୍ଡିଭିଜୁଆଲି ନିଶ୍ଚୟ ରିକ୍ୱେଷ୍ଟ କରିଥିବେ କି ଲାଷ୍ଟ ଗେମ୍ରୁ ଏଇ ଗେମ୍ ଭିତରେ 5ରୁ 6 ଦିନ ଟର୍ନ ଆରାଉଣ୍ଡ ଟାଇମ୍ ଥିଲା, ତ ସେମାନେ ନିଶ୍ଚୟ ଖେଳିବାର ଆଜି ପ୍ରତିଶ୍ରୁତି ନେଇଥିବେ।
ତ ଯଥେଷ୍ଟ ସମୟ ସେମାନେ ପାଇଛନ୍ତି, ଯଥେଷ୍ଟ ରେଷ୍ଟ ପାଇଛନ୍ତି। ତେଣୁ ଆଉ ରେଷ୍ଟର ଆବଶ୍ୟକତା ନାହିଁ, କାରଣ ଲାଷ୍ଟ ସଣ୍ଡେ ଆଉ ଏ ସଣ୍ଡେ ଭିତରେ ଗୋଟେ ବହୁତ ସମୟ ସେମାନେ ରେଷ୍ଟ ପାଇଯାଇଛନ୍ତି।